ନମସ୍କାର ଫ୍ରେଣ୍ଡସ୍। ମାର୍ଚ୍ଚ 15, 2023ରେ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା, ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷ ହୋଇସାରିଛି, ସେମାନଙ୍କ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ସେମାନେ ନିଜ ଆଧାର କାର୍ଡ଼କୁ ଅପଡ଼େଟ୍ କରୁନାହାନ୍ତି, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ପାଇପାରିବେ ନାହିଁ, ଯେମିତିକି ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ କିମ୍ବା ଯେକୌଣସି ପେନ୍ସନ୍ ଯୋଜନା। କାହିଁକି ନା ସେମାନଙ୍କ ଆଧାର କାର୍ଡ଼ ଡିସେବଲ୍ଡ ହେଇଯିବ। ସେଥିପାଇଁ ସେମାନଙ୍କ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ, ଯାହାକି UIDAI ଦ୍ୱାରା ମଧ୍ୟ ମାଗଣାରେ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଯୋଗାଇ ଦିଆଯାଉଥିଲା। ଯେକୌଣସି ବ୍ୟକ୍ତି ନିଜର ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ସେମାନେ CSC centre ଯାଇକରି ମାଗଣାରେ ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ, ଯାହା ଲାଷ୍ଟରେ ଥିଲା ଜୁନ୍ 14। କିନ୍ତୁ ଫ୍ରେଣ୍ଡସ୍, ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଆଧାର କାର୍ଡ଼ ଅପଡ଼େଟ୍ ଅବଧିକୁ ବଢ଼ାଇ ଦିଆଯାଇଛି, ଯାହାକି ଏବେ ଆପଣମାନେ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ନିଜର ଆଧାର କାର୍ଡ଼କୁ ମାଗଣାରେ ଅପଡ଼େଟ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆପଣ ବିଲକୁଲ ମାଗଣାରେ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବେ। ଖାସ୍ କରି ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷ ହେଇସାରିଛି ଏବଂ ସେମାନେ ଆଧାର କାର୍ଡ଼ରେ କୌଣସି ଅପଡ଼େଟ୍ କରିନାହାନ୍ତି, ସେମାନେ ଚାହିଁଲେ ନିଜ ଆଧାର କାର୍ଡ଼ରେ ଫଟୋ ଅପଡ଼େଟ୍ କରିପାରିବେ, ନଚେତ୍ ସେମାନଙ୍କର DOB ବା ଡେଟ୍ ଅଫ୍ ବାର୍ଥ ଅପଡ଼େଟ୍ କରିପାରିବେ, ଆଡ୍ରେସ୍ ଅପଡ଼େଟ୍ କରିପାରିବେ। ଯଦି ଆପଣମାନଙ୍କର ଆଧାର କାର୍ଡ଼ 10 ବର୍ଷ ହେଇସାରିଛି, ଆପଣମାନେ କୌଣସି ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଅପଡ଼େଟ୍ କରିନିଅନ୍ତୁ। ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ଆଧାର କେନ୍ଦ୍ର ଯାଇକରି ସେଠାରେ ଆପଣମାନେ ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.